ନମସ୍କାର ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ। ତ ଆଜିର ଭିଡ଼ିଓକୁ ଆପଣମାନେ ସମସ୍ତଙ୍କୁ ଢେର ସାରା ସ୍ୱାଗତ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓରେ ପ୍ରଥମେ ଷ୍ଟାର୍ଟ ହେଇଛି ରୋଷେଇ ଘରୁ, କାହିଁକିନା ରୋଷେଇ ଘର ଭିତରେ ଯେଉଁ ବାସନ ଷ୍ଟାଣ୍ଡଟାରେ ଯାହା ସବୁ ଥିଲା, ସବୁ ଇଆଡ଼ୁ ସିଆଡ଼ୁ ସବୁ ଜିନିଷ ଥିଲା, ତାକୁ ଆଜି ସବୁ ବୋଉଙ୍କର ମୋର ମିଶିକି କାଢ଼ି ଦେଇଛୁ ବାହାରକୁ। ତାକୁ ଝଡ଼ାଝଡ଼ି କରିକି ପୋଛି ଦେଇଛୁ, ଖାଲି ସଜଡ଼ା ହେଇକି ରଖାହେବ। ତ ଚାଲନ୍ତୁ, ଏପଟେ ଆମେ ପୁଅକୁ ଧରିକି ବାହାରିଲୁ, ଟିକେ କଳାପଥର ଯିବା, ତା ଦେହ ଟିକେ କ'ଣ ହେଇଛି ଦେଖେଇବା ତାକୁ, ଆସିବା। ଆଉ ଆଜି ଯେହେତୁ ରବିବାର ଅଛି, ତାଙ୍କର ଅଫିସ୍ କାମ ନାହିଁ, ସେଥିପାଇଁ ସକାଳୁ ଆମେ ବାହାରି ପଡ଼ିଲୁ। ତ ଚାଲନ୍ତୁ ଯିବା ଏବେ, ଦେଖିବା କ'ଣ ହେଉଛି କ'ଣ ନାହିଁ ଦିନ ସାରା। ଆପଣମାନେ ଦେଖିବେ, ଆମ ସହ ଯୋଡ଼ି ହେଇକି ରୁହନ୍ତୁ, କ'ଣ ହେଇଛି କ'ଣ ନାହିଁ ଆପଣମାନଙ୍କ ସହିତ ଆମେ ସବୁକିଛି ସେୟାର କରିବୁ। ତ ଚାଲନ୍ତୁ, ଆପଣମାନେ ଯଦି ନୂଆ ଅଛନ୍ତି ଚ୍ୟାନେଲରେ ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିଛନ୍ତି ତ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ତ ଚାଲନ୍ତୁ ଆମେ ଏବେ ଯିବା, ଦେଖିବା ଆଗକୁ କ'ଣ ହେଉଛି। ଆଉ ତ ସାଙ୍ଗମାନେ, ଗାଡ଼ିରେ ଏତେ ଜୋର ପବନ ହେଉଛି ଯେ ମୁଁ ଯାହା ବି କିଛି କହିଛି କିଛି ବି ମାନେ ଶୁଣାଯାଉନି, ମାନେ ଏତେ ଜୋରେ ପବନ। ତ ଚାଲନ୍ତୁ, ଏଠି ମୁଁ କ'ଣ କହୁଛି ନା, ଆମରି ବାଟରେ ଗଲାବେଳକୁ ସବୁଆଡ଼େ ଲଙ୍କା ଆମ୍ବ ଗଛ, ମାନେ ପୁରା ବାଟ ଯାକ 2 କିଲୋମିଟର ହେବ ପୁରା ଲଙ୍କା ଆମ୍ବ ଫିଲ୍ଡ, ମାନେ ଖାଲି ଲଙ୍କା ଆମ୍ବ ହିଁ ଲଙ୍କା ଆମ୍ବ। ତ ଦେଖନ୍ତୁ କେତେ ସାରା ଲଙ୍କା ଆମ୍ବ ଗଛ ଆମରି ଏଇ ସାଇଡ଼୍ରେ ହେଇଛି। ତ ଏମାନେ ସବୁ ଲୋକମାନେ ଲଗେଇଛନ୍ତି, ତାଙ୍କ ଜଗା ରଖା କରୁଛନ୍ତି। ଆଉ ମଞ୍ଜି ହେଉଛି, ଲଙ୍କା ଆମ୍ବ ମଞ୍ଜିର ତ ବହୁତ ରେଟ୍, ଆପଣମାନେ ଜାଣିଥିବେ। ଆଉ ତାକୁ ଆପଣମାନେ କେବେ ତରକାରୀ କରିକି ଖାଇଛନ୍ତି ନା ନିଶ୍ଚିନ୍ତ କହିବେ। ଆମେ କରିକି ଖାଇଛୁ ଲଙ୍କା ଆମ୍ବ ମଞ୍ଜି ତରକାରୀ। ତ ଚାଲନ୍ତୁ ଦେଖନ୍ତୁ କେତେ ସାରା ଲଙ୍କା ଆମ୍ବ ଗଛ ପୁରା ଭର୍ତ୍ତି ହେଇକି ରହିଛି। ତ ଦେଖନ୍ତୁ ସାଙ୍ଗମାନେ, ସବୁଆଡ଼େ ତ ଲଙ୍କା ଆମ୍ବ ଗଛ। ଆଉ ଗୋଟେ ଭଲ ଜିନିଷଟା ଆପଣମାନଙ୍କୁ ଦେଖାଉଛି। ତ ଏଇଠି ଅଛି ଆମର ଗୋଟେ ଜଗନ୍ନାଥ ମନ୍ଦିର। ଆପଣମାନଙ୍କୁ ଦେଖାଯାଉଛି ନା ନାହିଁ, ଦେଖାଯାଉନଥିବ। ଏଇଠି ଗୋଟେ ବଡ଼ ଜଗନ୍ନାଥ ମନ୍ଦିର ଅଛି, ଆଉ କହନ୍ତି ଦ୍ୱିତୀୟ ପୁରୀ, ମାନେ ଆମ ଏଇ ପାଖାପାଖି ସମସ୍ତେ କହନ୍ତି। କେତେବେଳେ ସମୟ ହେଲେ ଆପଣମାନେ ସେଠିକି ନିଶ୍ଚିନ୍ତ ଯିବେ। ଆମେ ଯିବୁ, ଆମେ ଗଲେ ଆପଣମାନଙ୍କୁ ଦେଖେଇବୁ। ତ ଏପଟେ ଦେଖନ୍ତୁ କ'ଣ ନା, ଜଣେ ଲୋକ ବରକୋଳି ଚାଷ କରିଛନ୍ତି। ଦେଖନ୍ତୁ କେତେ ସାରା ବରକୋଳି ଗଛ ଲଗେଇକି ଚାଷ କରିଛନ୍ତି, ତାଙ୍କର ବହୁତ ସାରା ଇନକମ୍ ହେଉଛି। ପୁଣି ୟୁଟ୍ୟୁବରୁ ଦେଖିକି, ସେ ଲୋକ ଜଣକ ୟୁଟ୍ୟୁବରୁ ଦେଖିକି ଆଉ ଚାଷଟି କରୁଛନ୍ତି, ତାଙ୍କର ଭଲ ଇନକମ୍ ହେଉଛି, ଭଲ ଭଲ ବ୍ୟବସାୟ ଚାଲିଛି ତାଙ୍କର। ତ ଚାଲନ୍ତୁ ଏବେ ଯିବା, କ'ଣ ହେଉଛି ଦେଖିବା।
ହେଲେ 11ଟା ହବ।
ତ ଆମେ ଏଠି ଆସିକି ବସିଛୁ ଅପେକ୍ଷା କରିକି। ଧନର ଦେହଟା ଭଲ ନାହିଁ, ତାକୁ ଟିକେ ଦେଖେଇ ଦେଇକି ଯିବୁ। ଆଉ ହାପି ହାପି, ଖୁସି ଖୁସି, ହସ ହସ।
ଦେଖେଇ ପୁଣି କରିବିନି, ଚୁଟି କାଟିବି।
ହଁ, ଚୁଟିଟା କାଟି ଦେଇକି ମୋ ଧନ ଯିବ। ଆଉ ଆମେ ଏଇଠି ଜଣେ ଅଛନ୍ତି, ତାଙ୍କ ଘର ଠିକି ଆସିଛୁ, ଦେଖେଇ ଦେଇକି ଯିବୁ। ତ ସାଙ୍ଗମାନେ, ଆମେ ଏଠି ଦେଖେଇକି ଡକ୍ଟରଙ୍କୁ ମେଡ଼ିସିନ ସବୁ ନେଇଯାଉଛୁ। ଆଉ ପୁଅ ପାଇଁ, ମୋ ପାଇଁ ବି କିଛି ମେଡ଼ିସିନ, ପୁଅର ବି ଯାହା ମୋର ବି ସେ ସେମ୍ ମେଡ଼ିସିନ ନେଇକି ଯାଉଛୁ। ଘରକୁ ଯିବୁ, କ'ଣ ଟିକେ ଖାଇଦେବୁ। ପୁଅର ଦେଖିବା ଚୁଟି କାଟି ହେଉଛି ନା ନାହିଁ। ତ ରବିବାର ଅଛି, ଗହଳି ହେଉଛି ସବୁଠି, ଦେଖିବା।
ଦେଖନ୍ତୁ, ଆମେ ଏଠି ରହିଛୁ ଖାଇବା ପାଇଁ। ମୋ ମାମା ଚପ୍ ଖାଉ, ବାବା ଖାଉଛନ୍ତି ଗୁପଚୁପ।
ତ ସାଙ୍ଗମାନେ, ପୁଅ ତ କିଛି ଖାଇଲାନି, କହିଲା ମୋ ପାଇଁ ଘରକୁ ପୁରୀ ନେଲେ ମୁଁ ଖାଇବି। ତ ସେଥିପାଇଁ ଆମେ ତା ପାଇଁ ଟିକେ ପୁରୀ ନେଇଯାଉଛୁ, ଘରକୁ ଯିବୁ ଭାରି। ଆଉ ମାନେ ଘରକୁ ଆସିଲା ପରେ ଏପଟେ ଶାଗ ଭଜା, ଡାଲି ଆଉ ହେଇସାରିଲାଣି, ଏପଟେ ଆଳୁ ସିଝା ହେଇଛି, ଭାତ ବି ହେଇସାରିଛି। ଚାଲନ୍ତୁ ସମସ୍ତଙ୍କୁ ଦେଇଦେବା ଏବେ ଖାଇବା ପାଇଁ। ଶୋଇକି ଉଠିକି ଟିକେ ହେଲା ସୁଜି ସିମେଇ କ୍ଷୀରି। ତ ସମସ୍ତଙ୍କ ଦେହ ଟିକେ ଭଲ ନାହିଁ, ତ ସେଥିପାଇଁ ଟିକେ ସମସ୍ତେ ଗରମା ଗରମ ଖାଇଦେବା। ଏପଟେ ନନାଙ୍କୁ ଦେଇଛି ଖାଇବାକୁ। ଆମ ଧନ ଏବେ ଶୋଇକି ଉଠିଲେ ଟିକେ। ମୋ ଧନ ଏବେ ଟିକେ ଶୋଇପଡ଼ିଥିଲେ, ଉଠିଲେ ଏବେ ଟିକେ, 5ଟା 15 ହେଲାଣି। ତ ସାଙ୍ଗମାନେ, ପୁଅକୁ ମୁଁ ଏଠି ଚିନି ପାଣିରେ ଆଜି ବ୍ରେଡ଼୍ ଦେବି ଖାଇବାକୁ। ଖାଇଦେବ। ଖୁଆଇଦିଏ ମୁଁ ଧନକୁ।
ଖାଇଦେଲେ ମୋ ଧନ ଯାଇକି ଦାଣ୍ଡ ପଟେ ପବନ ହେଉଛି, ଦାଣ୍ଡ ଦୁଆରେ ଏଠି ବସିବ। ଚିନି ପାଣିରେ ଭିଜିଗଲେ ମୋ ଧନକୁ ମିଠା ମିଠା ଲାଗିବ, ପାଟିକି ଟିକେ ଭଲ ଭଲ ଲାଗିବ।
10 ଟଙ୍କା।
हमारी सबसे चुलबुली ग्राहक, जिसके जीवन के हर खूबसूरत लम्हे के साथी बने हम खिलजी दयाभाई कंपनी ग्रुप।
ଏ ତଳେ? ଧର ପଇସା ଦେଇନାହାନ୍ତି, ଯୋଉଦିନ ପଇସା
ତୁ କୋଉ କୋଉ ଗାଡ଼ି ଧରିଛୁ କହିଦେବୁ ଦେଖିବା। କୋଉ କୋଉ ଗାଡ଼ି ଧରିଛୁ?
ପରେ
କୁହ।
କହିଲେନି, ସମସ୍ତେ ବସିଥିଲେ। କହିଲେ ମୁଁ ପଛରେ ଆଇଲି, ଆସିଲା ବେଳକୁ ପଇସା ସବୁ ଦିଆ ନିଆ ହେଲାଣି। ମୋତେ ଖାଲି ମୁଁ ଯାଇକି ପହଞ୍ଚିଲି, ମୋତେ ପଇସା ନାହିଁ। କଥାବାର୍ତ୍ତା ହେଇଥିବେ।
କୋଉ କୋଉ ଗାଡ଼ି? ଆଉ ସବୁ?
ୟାର ଜାଣିନି।
ହଉ, କ୍ରେନ୍।
ପଥର ଉଠେ।
କ୍ରେନ୍।
ସେ କଣ କହିବ?
କ୍ରେନ୍ ହେଲା।
କହୁଥିଲି, ମତେ ପରା ସେ କହିଲା ବଢିଆ।
ହଉ କହୁ।
କ୍ରେନ୍।
ସେ କହୁ, ସେ କହିଲେ କଣ ମୋ ଚାକିରି ଉଠିଯିବ ନହେଲେ।
ଜେସିବି। ଟ୍ରକ୍। ଏଇଟା କଣ? ଏଇଟା କଣ? ଏଇଟା କଣ? ଏଇଟା କଣ?
ଏଇଟା ରୋଲର।
କଣ?
ଏଟା ରୋଲର ଏଟା, ହଁ, ରୋଲର।
ରୋଲର।
ଯେଉଁଥିରେ ସିମେଣ୍ଟ ବାଲି ଫେଣ୍ଟା ହେଇକି ଆମର କାମ ହେଉନଥିଲା, ହେପଟେ ଥୁଆ ହେଇଥିଲା।
ସିମେଣ୍ଟ କହିବ।
ସିମେଣ୍ଟ ବାଲି ଏଥିରେ କ'ଣ ହବ? ଯେଉଁଟା ଆମର ବଡ଼ ଗାଡ଼ି ଆସିକି କାମ ହେଉଥିଲା ଛାତ ପଡ଼ିଲା ଦିନ। ହଁ, ଏଥିରେ ବି ହେମିତିଆ।
ଏଥିରେ ହେଇପାରିବ?
ସେଥିରେ କେଉଁଥିରେ ଦେଇ ହେବନି, ଏଟା ଖାଲି ଘରେ। ହଁ।
Mixture machine.
ଛୋଟ କହିବାକୁ ଚେଷ୍ଟା କରୁଥିଲେ ଏଥିରେ ସିମେଣ୍ଟ।
ହଁ, ସବୁ କରୁଥିଲୁ ଛୋଟବେଳେ, ବାଲି ବୁଲା କରିକି ରଖିଥିଲୁ, ଏବେ ପରିଷ୍କାର ହେଇକି ଥୁଆ ହେଇଛି। ଏ ଖାଲି ଘରେ ଏମିତି ଖେଳିବୁ, ବାଲି ଫାଲି କଲେ ତା ଭିତରେ ବାଲି ପଶିକି ରହିବ, ଆଉ ଚାଲିବନି।
ଏଇଟା କଣ?
ଏଇଟା ହେଉଛି ତା ଭିତରେ ସବୁ ଜିନିଷ ଯିବ, ଲେଖା ହେଇଥିବ।
ସିଟି।
ଆଉ କ'ଣ ତଳେ ଲେଖା ହେଇଛି, ତା ଭିତରେ ସବୁ ଜିନିଷ ପଶିକି ଯିବ ବହୁତ ବାଟ।
ତଳେ କିଛି ଲେଖା ହେଇନି।
ତ ପୁଅ ଏଠି ତାକୁ ଟିକେ ଭଲ ଲାଗୁଛି, ସେ ଏଠି ବସିକି ସବୁ ଗାଡ଼ି ଧରିକି ଖେଳୁଛି, ତା ଛୋଟବେଳର ସବୁ ଗାଡ଼ି ସେ ସବୁ।
ଏଇଟା କଣ?
ଏଇଟା ବୁହାଇବ, ଏଇ ସବୁ ନବ ସମାନ କରିକି।
ଏଟା କଣ?
କ'ଣ ଏଇ ରୋଡ଼ରେ ଥୁଆ ହଉନି ସବୁ ନା କ'ଣ ଦେଖିବା ସର୍ଚ୍ଚ କରିକି। ହୁଁ। ତ ସାଙ୍ଗମାନେ, ଆଜି ରାତିରେ ସମସ୍ତେ କହିଲେ ଭାତ ଖାଇବା ପାଇଁ, ସଜ ଭାତ। ସେଥିପାଇଁ ଜହ୍ନି ଭଜା ହେଲା। ଜହ୍ନି ଭଜା ହେଲା ଆଉ ଆଳୁ ସିଝା ଥିଲା, ନନାଙ୍କୁ ଦେଇଦେଲି। ପୁଅର କିନ୍ତୁ ଡାଲି ଭାତ। ଜହ୍ନି ଭଜା ଖାଇବନି, ତ ଡାଲି ଭାତ ଯୋଡ଼େ ତାକୁ ଖୁଆଇଦେବା। ପୁଅର ଏତେ ସାରା ମେଡ଼ିସିନ ସବୁ ଆସିଛି ଆଉ ପୁଅକୁ ସବୁ ମେଡ଼ିସିନ ଖୁଆଇ ସାରିଲାଣି, ଖାଦ୍ୟ ଖାଇସାରିଲାଣି। ଏଇ ପେନ୍ଟି ଆଜି ଆଣିଥିଲା।
Ball pen.
Ball pen, fountain pen ସେଠୁ ଆଣିକି ଏଠି ଲେଖା ଲେଖି କରୁଛି। ତ ଚାଲନ୍ତୁ, ତାକୁ ଏବେ ନେବା ଶୋଇବା ପାଇଁ। ଆମ ସମସ୍ତଙ୍କର ଖାଇବା ପିଇବା ସବୁ ଶେଷ। ତ ଚାଲନ୍ତୁ ଏବେ ଯିବା, ତାକୁ ଟିକେ ଶୁଆଇଦେଲେ ସେ ଟିକେ ରେଷ୍ଟ ନେଇଯିବ, ସକାଳକୁ ପୁରା ଚାଙ୍ଗା ହେଇଯିବ।
କେଜାଣି।
ନାକ ଚୁଣ୍ଟି ହେଉଛି, ଡ୍ରପ୍ ପକେଇବା?
ହଁ।
ପକେଇଦେବା? ହଉ।
ସାଙ୍ଗମାନେ, ଭିଡ଼ିଓଟିକୁ ଆମେ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲୁ, ନମସ୍କାର। ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ, ଜୟ ବୀର ହନୁମାନ। ଧନ, ତମେ କହିବନି? ଜୟ ଶିବ ଶଙ୍କର, ଜୟ ଶ୍ରୀରାମ, ଜୟ ଶ୍ରୀ ଗଣେଶ, ଜୟ ବୀର ହନୁମାନ। Tata, bye bye, good night, ନମସ୍କାର। ତ ଚାଲନ୍ତୁ, ଏଇଠି ଭିଡ଼ିଓଟିକୁ ରଖିଦେବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ କାଲି।